We have been requisitioned. Requisition ହେଇଛି।
ରିକ୍ୱିଜିସନ ହେଇଛି। କିଏ
ରିକ୍ୱିଜିସନ ହେଇଛି। ତାପରେ ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିବି ଆପଣଙ୍କୁ।
ଇନକମ୍ ଟ୍ୟାକ୍ସ ଆକ୍ଟିଭିଟିଜ ଭିତରେ କରୁଛି, କଣ ପ୍ରକୃତରେ ଚାଲିଛି?
अब they are authorized to tell about the income tax. उनका जो है उनको बोलना कहाँ।
ଇନକମ୍ ଟ୍ୟାକ୍ସ ପକ୍ଷରୁ ଆପଣଙ୍କୁ ଡକାଯାଇଛି ନା ଆପଣମାନେ ସ୍ଥାନୀୟ
Income tax has placed requisition to us and some advocates have complained something for which we have come here.
ଆଚ୍ଛା, ଇନକମ୍ ଟ୍ୟାକ୍ସ ବିଭାଗ ସେମାନେ ରିକ୍ୱିଜିସନ ଯୋଉ ଦେଇଥିଲେ, ସେଇ ଆଧାରରେ ଆପଣ ଆସିଲେ?
Requisition plus the advocates ଦୁଇଟା ଆଧାରରେ ଆମେ ଆସିଛୁ। What is going on as assembly election is going on, ସେଥିପାଇଁ ଆମେ ଆସିଛୁ।
ତେବେ IT raid ବେଳେ ଯେଉଁ ହାଇ ଡ୍ରାମାର ଚିତ୍ର ଆପଣ ଦେଖୁଛନ୍ତି ଯେ ସିଆରପିଏଫ୍ ବନାମ ଓଡ଼ିଶା ପୋଲିସ, ଯେ କୋଉଭଳି ଭାବରେ IT raid ବାହାରେ ଭିତରେ ଚାଲିଛି ଆଉ ବାହାରେ ସିଆରପିଏଫ୍ ଯେଉଁ ଯବାନ ଜଗିକି ରହିଛନ୍ତି ଏବଂ ଏସବୁ ଭିତରେ ଯେତେବେଳେ ଭିତରକୁ ଯିବାକୁ ଓକିଲ ପହଞ୍ଚିଲେ, ସେତେବେଳେ ତାଙ୍କୁ ସିଆରପିଏଫ୍ ଅନୁମତି ଦେଲା ନାହିଁ। ଅର୍ଥାତ୍ ଯେଉଁ ଗୋଟେ ଥାନାକୁ ଯାଇକି ତାଙ୍କ ଓକିଲ ଏତଲା ଦେଲେ। ତେବେ ଏଇ ରେଡ୍କୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ତାଙ୍କ ଓକିଲ ଯେମିତି କହିଲେ, ସେ ମଧ୍ୟ ସାଜିଦଙ୍କ ଘରର ଚିତ୍ର ଏଇଟା ରହିଛି ଏବଂ ସାଜିଦଙ୍କ ଯାହା ବିଲ୍ଡିଂ ଆପଣ ଦେଖୁଛନ୍ତି ଯେ ଏଇଠି ହିଁ ଓଡ଼ିଶା ପୋଲିସ, ଓକିଲ ଆଉ କେନ୍ଦ୍ରୀୟ ସୁରକ୍ଷା ବଳ, ତ ଏମିତି ଗୋଟିଏ ଚିତ୍ର ଦେଖିବାକୁ ମିଳିଥିଲା। ତେବେ ପୁଣି ଥରେ ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜ୍ୟୋତି ପ୍ରକାଶ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଗୋଟିଏ ପଟେ ରେଡ୍ ଚାଲିଛି, କିନ୍ତୁ ଆଉ ଗୋଟିଏ ପଟେ ତାକୁ ନେଇକି ହାଇ ଡ୍ରାମା ଦେଖିବାକୁ ମିଳିଛି। ଓକିଲ ଯିଏ ରହିଥିଲେ ସାଜିଦଙ୍କର, ସିଏ ବର୍ତ୍ତମାନ ସମୟରେ ତାଙ୍କୁ କଣ୍ଟାକ୍ଟ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତ ସିଏ ନେଇକି ଥାନାରେ ଏତଲା ଦେଇଛନ୍ତି। ତ ଏଠି ଗୋଟେ ମୁହାଁମୁହିଁ ସ୍ଥିତି ଆଉ ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ, ଗୋଟେ ହାଇ ଡ୍ରାମା ଦେଖିବା ପାଇଁ ମିଳିଛି। ଏଇଥିପାଇଁ ଯେତେବେଳେ ସିଆରପିଏଫ୍ର ଫୋର୍ସ ହଠାତ୍ ବଢ଼ିଛନ୍ତି, ଅନ୍ୟପଟେ ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତେଣୁ କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟିଏ ମଧ୍ୟ ଗୋଟେ ଉତ୍କଣ୍ଠା, ପ୍ରକୃତରେ ଏଠି କ'ଣ ଚାଲିଛି ଏବଂ କେଉଁ ଆଧାରରେ ଇନକମ୍ ଟ୍ୟାକ୍ସ ଏଠି ରେଡ୍ କରୁଛି, ଯାହାକୁ ନେଇ ଗୋଟିଏ ସମସ୍ତଙ୍କ ଭିତରେ ଉତ୍ସୁକତା ବଢ଼ୁଛି। ଆମେ ଦେଖୁଛୁ ଏଇ ଯେଉଁ ରହିଛି ଘରଟି, ଆପଣ ଦେଖୁଥିବେ ଘରେ ଚତୁଃପାର୍ଶ୍ୱରେ ଚାରିପଟେ ମଧ୍ୟ ସିଆରପିଏଫ୍ର ଯବାନ ଘେରିକି ରହିଛନ୍ତି। ପୋଲିସର ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସେମାନଙ୍କୁ ଡକାଯାଇଥିଲା, ସେଇ ଆଧାରରେ ସେମାନେ ଟିକେ ଆସିଛନ୍ତି। ଯେଉଁ ତାଙ୍କର ଆଡ଼ଭୋକେଟ୍ ସାଜିଦଙ୍କର, ସିଏ ମଧ୍ୟ କମ୍ପ୍ଲେନ୍ କରିଥିଲେ, ସେଇ ଆଧାରରେ ଆସି ପହଞ୍ଚନ୍ତି। କିନ୍ତୁ କ'ଣ ଏତେ ସମୟ ଧରି ଯେଉଁ ରେଡ୍ ଚାଲିଛି, କ'ଣ ଇନକମ୍ ଟ୍ୟାକ୍ସ କେଉଁ ତଥ୍ୟ ପାଇଲେ, ମନି ଲଣ୍ଡରିଂ କଥା ସେ ଯେଉଁ ଆସୁଥିଲା, ସେ ଦିଗରେ କିଛି ସୁରାଗ ମିଳିଲା କି? ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଇନକମ୍ ଟ୍ୟାକ୍ସର ପୁରା ତଥ୍ୟକୁ ମଧ୍ୟ ଅପେକ୍ଷା କରାଯାଇଛି, ତାପରେ ହିଁ ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ହାଇ ଡ୍ରାମା ଭିତରେ ଚାଲିଛି, ବିଜେଡି ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଲାଣି। କିଛି ସମୟ ପୂର୍ବରୁ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଯେଉଁଭଳି ଭାବରେ ପ୍ରେସମିଟ୍ କରୁଥିଲେ, ସେ ଗୋଟିଏ କଥା କହିଲେ, ଆଇନ ତା ବାଟରେ ଯାଉଛି ଏବଂ ନିର୍ବାଚନକୁ ଦେଖି, ପରିସ୍ଥିତିକୁ ଦେଖି କେବେ ତଦନ୍ତକାରୀ ସଂସ୍ଥା ଆସେ ନାହିଁ ଏବଂ ଯେତେବେଳେ ଅନିୟମିତତା ହୁଏ, ତାହା ସେଇ ତଥ୍ୟ ପାଏ, ତଥ୍ୟ ଆଧାରରେ ହିଁ ତଦନ୍ତକାରୀ ସଂସ୍ଥା ଆସେ ଆଉ ଏଠି ତଦନ୍ତ କରେ। ଆଇନ ତା ବାଟରେ ଯିବ ବୋଲି କହି ବିଜେଡି କୋର୍ଟକୁ ମଧ୍ୟ ବଲ୍ ଠେଲିଛି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ସୁଶାନ୍ତ ସିଂ ଯେଉଁଭଳି ଭାବରେ ଆକ୍ଷେପ କରୁଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ସିଧାସଳଖ ତଦନ୍ତକାରୀ ସଂସ୍ଥାର ବିଶ୍ୱସନୀୟତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ବିଜୁ ଜନତା ଦଳ ଉଠାଉଛି। ଯେତେବେଳେ ନିର୍ବାଚନ ଚାଲିଛି, ସେହି ସମୟରେ ହଠାତ୍ ଆକ୍ଟିଭ ହେବା, ଗୋଟେ କ୍ରିୟାଶୀଳ ହେବା, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ବିଜୁ ଜନତା ଦଳ ଛିଡ଼ା କରୁଛି। ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଆସନ୍ତାକାଲି ଧର୍ମେନ୍ଦ୍ର ପ୍ରଧାନଙ୍କର ବିଶାଳ କାର୍ଯ୍ୟକ୍ରମ ରହୁଛି 3-4 ଦିନିଆ ଗସ୍ତରେ, ସେହି ସମୟରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଆକ୍ଟିଭ ହେବା, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ଜିଏସଟି କେତେବେଳେ ଚଢ଼ାଉ ଚାଲିଛି।
ନିହାତି ତ ସେଇ କଥା ଯେମିତି ଜ୍ୟୋତିପ୍ରକାଶ ଆପଣ କହୁଥିଲେ, ଅନେକ ସମୟରେ ଆମେ ମଧ୍ୟ ଦେଖିଛୁ ଯେ ଯେତେବେଳେ କେବଳ ମାନେ ଅନ୍ୟାନ୍ୟ ରାଜ୍ୟର ନିର୍ବାଚନ କଥା ଯଦି ଆପଣ ଦେଖନ୍ତୁ, ଅନେକ ଉଦାହରଣ ଆସେ ଯେ ଯେତେବେଳେ ନିର୍ବାଚନ ପାଖେଇ ଆସେ, ସେଠି ଗୋଟେ ଜୋରଦାର ଯାଞ୍ଚ ଚାଲେ। ଯେମିତିକି ଏଠି ଗୋଟେ IT raid ହେଇଛି, ରେଡ୍ ଚାଲେ, ଯାଞ୍ଚ ଚାଲେ, ତ ଏସବୁ ପ୍ରକ୍ରିୟା ଅଚାନକ ଜୋରଦାର ହେଇଯାଏ। ଆଉ ଯେହେତୁ ଯେତେ ଯଦିଓ ଭାରତୀୟ ଜନତା ପାର୍ଟି କହିଛନ୍ତି ଯେ ଆଇନ ତା ବାଟରେ ଯିବ, କିନ୍ତୁ ନିର୍ବାଚନକୁ 7 ଦିନ ରହିଲା, ତା ପୂର୍ବରୁ ଅଚାନକ IT raid କରୁଛି। ତିନି ଜଣ ବ୍ୟବସାୟୀ, ପ୍ରଥମେ ତ ସେମାନଙ୍କ ଭିତରେ ଗୋଟେ ବ୍ୟବସାୟିକ ସମ୍ପର୍କ ଅଛି, ସେମାନେ ବିଜୟ ରଞ୍ଜନ ସିଂ ବରିହାଙ୍କ ଘନିଷ୍ଠ ସମ୍ପର୍କୀୟ, ବିଜେଡିର ସଦସ୍ୟ। ସେଇ ତିନି ଜଣଙ୍କ ଘରେ ଅଚାନକ ଯେତେବେଳେ ରେଡ୍ କରାଯାଉଛି, ତ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଯେତେ ଯିଏ ସ୍ପଷ୍ଟୀକରଣ ଦିଅନ୍ତୁ, କିନ୍ତୁ ଏଇଟା କୋଉଠି ନା କୋଉଠି ଲୋକଙ୍କ ଭିତରେ ବି ପ୍ରଶ୍ନ ଆସୁଥିବ ଯେ ଏଇଟା ଉଦ୍ଦେଶ୍ୟମୂଳକ ଭାବେ କରାଯାଇନି ତ, କାରଣ ଅନ୍ୟାନ୍ୟ ରାଜ୍ୟରେ ବି ଏମିତି ଉଦାହରଣ ଦେଖିବାକୁ ମିଳେ।
ଦେଖନ୍ତୁ, ଯେତେବେଳେ ଇନକମ୍ ଟ୍ୟାକ୍ସର ପୁରା ତଥ୍ୟକୁ ଅପେକ୍ଷା କରାଯାଇଛି, ସେମାନେ ପ୍ରେସ୍ ରିଲିଜ୍ ଆଧାର ହେଉ ବା ପ୍ରତିକ୍ରିୟା ମାଧ୍ୟମରେ କିଛି ସୂଚନା ଦେବେ କି? 6 ଘଣ୍ଟା ଧରି ଯେଉଁ ଚାଲିଛି, ପ୍ରକୃତରେ କ'ଣ ସେମାନେ ତଥ୍ୟ ପାଉଛନ୍ତି, ସେ ନେଇ କୌଣସି ସୂଚନା ଆସୁନି। ରାଜନୈତିକ ବୟାନବାଜି ବଢ଼ୁଛି। ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ, ସେହି ସମୟରେ ଆକ୍ଟିଭ ହେବା, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଅନ୍ୟପଟେ ଆପଣ ଜାଣିଥିବେ ଯେ ବିଧାନସଭାରେ ମଧ୍ୟ, ବିଧାନସଭା ବାହାରେ ମଧ୍ୟ ଶଶିଭୂଷଣ ବେହେରା ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ଆକ୍ଷେପ କରୁଛନ୍ତି, କେନ୍ଦ୍ର ସରକାରକୁ ଆକ୍ଷେପ କରୁଛନ୍ତି, ଜାଣି ଶୁଣି ଏଠି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ସୁଶାନ୍ତ ସିଂର କହିବା କଥା, ଯେତେବେଳେ ଭାରତୀୟ ଜନତା ପାର୍ଟି ଜାଣୁଛି ଆମେ ପରାଜୟ ବରଣ କରିବୁ, ଔଷଧ ବିକଳରେ ସେମାନେ ତାଟିଆ କାମୁଡ଼ୁଛନ୍ତି ଆଉ ତଦନ୍ତକାରୀ ସଂସ୍ଥାକୁ ଆଣିକି ସେମାନେ ଏଠି ନିୟୋଜିତ କରୁଛନ୍ତି ବୋଲି ଯେଉଁ କଥା, ଏଭଳି ଗୋଟେ କଡ଼ା ସନ୍ଦେଶ ବା କଡ଼ା ଟିପ୍ପଣୀ ମଧ୍ୟ ରଖୁଛନ୍ତି ସୁଶାନ୍ତ ସିଂ। ଅନ୍ୟପଟେ ବିଜେପି ମଧ୍ୟ ଏହାକୁ ଟାର୍ଗେଟ କରୁଛି, ଆଇନ ତା ବାଟରେ ଯାଉଛି, ଯିଏ ଦୋଷୀ ହେଇଥିବ, ଯିଏ ଟଙ୍କା ଖାଇଥିବ, ତାକୁ ହିଁ ତଦନ୍ତକାରୀ ସଂସ୍ଥା ଧରିବ। କିନ୍ତୁ ଅନ୍ୟପଟେ ଗୋଟେ ବିଶ୍ୱସନୀୟ, କିନ୍ତୁ ଏସବୁ ଭିତରେ ଆପଣ ଦେଖୁଥିବେ ଏ ଯେଉଁ ବିଲ୍ଡିଂ ସାମ୍ନାରେ ରହିଛି ଦୁଇଟି ବିଲ୍ଡିଂ ସାଜିଦ କର, ଇଏ ଗୋଟିଏ ବିଲ୍ଡିଂ ବାମ ପଟେ, ଡାହାଣ ପଟେ ଆଉ ଏକ ବିଲ୍ଡିଂ ରହିଛି, ତାଙ୍କ ଅଫିସ୍ ମଧ୍ୟ ରହିଛି। ତେଣୁ ଇଏ ତ ଇନକମ୍ ଟ୍ୟାକ୍ସର ପୁରା ଅଧିକାରୀ 10ରୁ 12 ଜଣିଆ ଟିମ୍ ଭିତରେ ଅଛନ୍ତି, ଯେଉଁମାନେ କାଗଜ, ଯାହା ସୂଚନା ଆସୁଛି, ଫାଇଲ୍ ଯେଉଁ ଧରିଥିଲେ ସେମାନେ କାଗଜପତ୍ରକୁ ଅନୁଧ୍ୟାନ କରୁଛନ୍ତି। ପ୍ରକୃତରେ ସେମାନେ ଜିଏସ୍ଟି କେମିତି ଦେଉଥିଲେ, ଟ୍ୟାକ୍ସ ଫାଙ୍କୁଥିଲେ କି, ସବୁ ଦିଗକୁ ନେଇ ସେମାନେ ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ଘରର ଯେଉଁ ବିଭିନ୍ନ ଜାଗା ରହିଛି, ସେମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି, କ'ଣ କିଛି ପାଉଛନ୍ତି କି। ତେଣୁ ଆମେ ଯେହେତୁ ଅନ୍ୟପଟେ ଲୋକ ଦେଖୁଥିବେ ଗହଳି ହେଉଛନ୍ତି ଏବଂ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହୁଛି, କ୍ୟୁରିସିଟି ରହୁଛି, ପ୍ରକୃତରେ କ'ଣ ଘଟୁଛି, ଏତେ ସମୟ ଧରି ଇନକମ୍ ଟ୍ୟାକ୍ସ କ'ଣ।